ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ନୀଳଗିରି ନିର୍ବାଚନ ମଣ୍ଡଳୀର ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ୱାର୍ଡ ସଭ୍ୟ ସଭ୍ୟା ବିଧାୟକଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିଜେଡିରେ ସାମିଲ ହୋଇଥିଲେ। ଗତ ମାର୍ଚ୍ଚ 31 ତାରିଖରେ ଶଙ୍ଖ ଭବନରେ ବିଧାୟକ ଶ୍ରୀଯୁକ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ ପରେ ତାଙ୍କ ପ୍ରତି ପୂର୍ବପରି ଅହେତୁକ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। କଥାରେ ନୁହେଁ, କାମରେ ବିଶ୍ୱାସ ରଖି ନିରବିଚ୍ଛିନ୍ନ ଲୋକଙ୍କର ସେବା କରିବା, ଜନତା ଜନାର୍ଦ୍ଦନଙ୍କ ଆଦେଶକୁ ସର୍ବାଗ୍ରେ ପ୍ରାଥମିକତା ଦେଉଥିବା ତଥା ନୀଳଗିରିବାସୀଙ୍କର ପ୍ରିୟ ନେତା ସୁକାନ୍ତ ନାୟକଙ୍କ ପ୍ରତି ଅକୁଣ୍ଠ ଜନସମର୍ଥନ ପୁଣିଥରେ ଆଗାମୀ ନିର୍ବାଚନରେ ତାଙ୍କୁ ବିଧାୟକ ଭାବରେ ନୀଳଗିରିବାସୀ ଦେଖିବାକୁ ଚାହୁଁଛନ୍ତି। ସର୍ବୋପରି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ସୁକାନ୍ତ ନାୟକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶର ପ୍ରଗତିକୁ ପୁନର୍ବାର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଗାମୀ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଥିଲେ ତାଙ୍କ ପ୍ରତିନିଧିମାନଙ୍କୁ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବିଜେଡିର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଭାଗବତ ଖିଲାର, ଉପେନ୍ଦ୍ର ଦାସ, ରାଜୀବ ଦାସ ବାବୁ, ରାମକୃଷ୍ଣ ମହାପାତ୍ର, କୁଳମଣି ନାୟକ ପ୍ରମୁଖ ତୁଙ୍ଗ ନେତା ଉପସ୍ଥିତ ରହିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ମୋଟ 19 ଜଣ ନୂତନ ଭାବେ ଦଳରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ମିତାରାଣୀ ସିଂ, ସୁଲୋଚନା ଖଣ୍ଡେଇ, ଜୟରାମ ମାରାଣ୍ଡି, ବୈଦ୍ୟନାଥ ସିଂ, ଚନ୍ଦ୍ରମୋହନ ସିଂ, ଗୋବିନ୍ଦ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ସଭ୍ୟା ସରସ୍ୱତୀ ସିଂ, ରୀତାଞ୍ଜଳି ବେହେରା, ମମତା ସିଂ, ପୂର୍ଣ୍ଣଚନ୍ଦ୍ର ସିଂ, ସଚିନ୍ଦ୍ର ରାଉତ, ସନ୍ତୋଷ ସୂତା, ନୀଳଗିରି ଲ୍ୟାମ୍ପ ଡାଇରେକ୍ଟର ପ୍ରତାପ ଚନ୍ଦ୍ର ସିଂ, ରିସିଆ ପାଣି ପଞ୍ଚାୟତ ସମ୍ପାଦକ ଶ୍ରୀକଣ୍ଠ ମାଣିକ ସମେତ ଏକାଧିକ ୱାର୍ଡ ସଭ୍ୟ ସଭ୍ୟା ବିଜେଡିରେ ସାମିଲ ହୋଇଥିଲେ।
ଅନ୍ୟ ଏକ ଦଳକୁ ଛାଡ଼ିକିରି ଆମ ସହିତ ସେଦିନ ଯୋଗ ଦେଇଥିଲେ 14 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ, ତାମାନେ 25 ଜଣ ପିଆର୍ ମେମ୍ବର ସେଦିନ ଯୋଗ ଦେଇଥିଲେ ଏବଂ କିଛି ପୂର୍ବତନ ସରପଞ୍ଚ ଯୋଗ ଦେଇଥିଲେ, ପୂର୍ବତନ ଲ୍ୟାମ୍ପ ଡାଇରେକ୍ଟର ଯୋଗ ଦେଇଥିଲେ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଯୋଗ ଦେଇଥିଲେ, ପୂର୍ବତନ କାଉନସିଲର ମାନେ ଯୋଗ ଦେଇଥିଲେ। ତାପରେ ଆସିଲା ପରେ ଆମ ସହିତ ଏଠି ଆଉ ଜଣେ ସରପଞ୍ଚ, ଡିଏନପୁର ସରପଞ୍ଚ ଯୋଗ ଦେଲେ। ତାମାନେ ବର୍ତ୍ତମାନ ରନିଂ ସରପଞ୍ଚ 12 ଜଣ ସରପଞ୍ଚ, 14 ଜଣ ସମିତି ସଭ୍ୟ ଆମ ସହିତ ଯୋଗ ଦେଲେ ନୂଆ କରି ବିଜୁ ଜନତା ଦଳରେ। ତାପରେ ମଧ୍ୟ ବହୁତ ଭାଇ ଭଉଣୀମାନେ ଯେଉଁମାନେ ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଥିଲେ, ସେମାନେ ତାଙ୍କର ଅଙ୍ଗୀକାରବଦ୍ଧତା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନରେ ସାମିଲ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେମାନେ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜି ଆମ ସହିତ 18 ଜଣ ଯୋଗ ଦେଉଛନ୍ତି। ତା ଭିତରୁ 16 ଜଣ ପିଆର୍ଏ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଅତୀତରେ ନୀଳଗିରିର ବିଭିନ୍ନ ପଞ୍ଚାୟତକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ଅଛନ୍ତି ରିସିଆ ପାଣି ପଞ୍ଚାୟତ ସମ୍ପାଦକ, ଆଉ ହେଉଛନ୍ତି ଜଣେ ଆପଣ ଲ୍ୟାମ୍ପର ଡାଇରେକ୍ଟର ଆପଣ ରୁଦ୍ର ପ୍ରତାପ ସିଂ। ଆଉ ଯେଉଁ 16 ଜଣ ରହିଲେ, ସେମାନେ କିଏ ୱାର୍ଡ ମେମ୍ବର ଅଛନ୍ତି, କିଏ ସରପଞ୍ଚ ଥିଲେ, କିଏ ସମିତି ସଭ୍ୟ ଥିଲେ, ବିଭିନ୍ନ ପଞ୍ଚାୟତରେ ଥିଲେ। ତ ଆଜି ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ଶ୍ରେଷ୍ଠ ବା ବିକଶିତ କରିବା ସ୍ୱପ୍ନ 2036 ମସିହା ସୁଦ୍ଧା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସାମିଲ ହେଉଛନ୍ତି। ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ ଅବସରରେ। ମୁଁ ତାଙ୍କ ନାଁ ତ ପଢ଼ି ସାରିଲିଣି ଆପଣଙ୍କ ପାଖରେ, ଆଉ ଥରେ କ'ଣ ପଢ଼ିବି କି? ତେଣୁ
ଏ ମିଶ୍ରଣଟା କେତେ ସଶକ୍ତ ହେବ ବୋଲି ଭାବୁଛନ୍ତି?
ଆଜ୍ଞା?
ଏ ମିଶ୍ରଣ କେତେ ସଶକ୍ତ କରିବ ଦଳକୁ ଆଗାମୀ ଦିନରେ?
ନିଶ୍ଚିତ। ଆପଣ ଦେଖନ୍ତୁ, ପ୍ରଥମ ମାର୍ଚ୍ଚ 31 ଦିନ ମୋ ସହିତ ଯୋଗ ଦେଇଥିଲେ 25 ଜଣ, 14 ଜଣ ସମିତି ସଭ୍ୟ ସେମାନେ ଅଛନ୍ତି, ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି, 11 ଜଣ ସରପଞ୍ଚ। ତାପରେ ଆଉ ଜଣେ ସରପଞ୍ଚ ଯୋଗ ଦେଲେ, ତାମାନେ 26 ଜଣ ସରପଞ୍ଚ ସମିତି ସଭ୍ୟ ଯୋଗ ଦେଇଛନ୍ତି। ଏମାନେ ସବୁ ପୂର୍ବତନ ସରପଞ୍ଚ ସମିତି ସଭ୍ୟ, ମାନେ ଆମକୁ ଭଲ ପାଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଗଦାନ ଆମ ଦଳକୁ ସଶକ୍ତ କରିବ, ଦୁର୍ଜୟ କରିବ, ଦୁର୍ବାର କରିବ ଏବଂ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆଶା ରଖିଛନ୍ତି ନୀଳଗିରିକୁ ସକ୍ଷମ କରିବାରେ ଏମାନଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ।
ଏଠି ତ ଗୋଟେ ମିଶ୍ରଣ ଚାଲିଛି, ଆଉ ଗୋଟେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।